ଏକ୍ସାଇଟେଡ୍ ଅଛି।
ଅଭିଷେକ ଶର୍ମା ମିନିମମ୍ ଆଜି 50 ଉପରେ।
କଟକରେ କ୍ରିକେଟ ଫିଭର। ବାରବାଟୀ ମ୍ୟାଚ୍ ପାଇଁ ଖଚାଖଚ ଭିଡ଼। ଷ୍ଟାଡିୟମରେ ପ୍ରବେଶ ପୂର୍ବରୁ କ୍ରିକେଟ ପ୍ରେମୀ ଓ ଫ୍ୟାନ୍ସଙ୍କ ଲମ୍ବା ଲାଇନ୍। ନିଜ ପ୍ରିୟ ଖେଳାଳିଙ୍କୁ ଚିୟରଅପ୍ କରିବାକୁ ପୁରା ଜୋସ୍ରେ ଥିଲେ ପ୍ରଶଂସକ। କିଏ କେତେ ରନ୍ କରିବ ଆଉ କିଏ ଜିତିବ, ସେ ନେଇ ଥିଲେ ବେଶ୍ ଆଶାବାଦୀ। ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ମୁହଁରେ ଜାତୀୟ ପତାକା ରଙ୍ଗେଇ ମତୁଆଲା ହୋଇଥିଲେ ସମସ୍ତେ। ଧାଡ଼ିରେ ବହୁ କୁନି କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଜଣେ କୁନି ଫ୍ୟାନ୍ସ ନିଜ ମୁଣ୍ଡରେ ନିଆରା ହେୟାର ଷ୍ଟାଇଲ୍ କରିଥିବା ଦେଖିବାକୁ ମିଳିଥିଲା। ଚୁଟିକୁ କାଟି ମୁଣ୍ଡରେ ଲେଖିଛନ୍ତି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା।
ବାରବାଟୀରେ ଇଣ୍ଡିଆ ଜିତିବ?
ଆଜ୍ଞା।
କାହାଠୁ ଭଲ ବ୍ୟାଟିଂ ଆଶା କରୁଛ?
ହାର୍ଦ୍ଦିକ ପାଣ୍ଡ୍ୟା।
ଆଉ?
ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଉପରେ ଆଶା ଅଛି।
କଟକରେ ମ୍ୟାଚ୍, କିନ୍ତୁ କିଏ କେତେ ଦୂର ଦୂରାନ୍ତରୁ ମ୍ୟାଚ୍ ଦେଖିବାକୁ ଆସିଛନ୍ତି ବାରବାଟୀ। ରାତିରୁ ଆସି ଖେଳ ଦେଖିବାକୁ ଷ୍ଟାଡିୟମ ନିକଟରେ ପହଞ୍ଚିଥିଲେ। ଅପେକ୍ଷା ରହିଥିଲା ଷ୍ଟାଡିୟମରେ ଏଣ୍ଟ୍ରି ପାଇଁ। ମ୍ୟାଚ୍କୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ। କ୍ରିକେଟ ମ୍ୟାଚ୍ରେ ଶାନ୍ତିର ବାର୍ତ୍ତା ଦେବାକୁ ଆସିଥିଲେ ପ୍ରଶଂସକ। ହାତରେ ଅପରେସନ ସିନ୍ଦୁର ପ୍ଲାକାର୍ଡ ଧରି କ୍ରିକେଟ ମାଧ୍ୟମରେ ଶାନ୍ତି ସ୍ଥାପନ ହୋଇପାରିବ ବୋଲି କହିଛନ୍ତି ଇଣ୍ଡିଆ ଟିମ୍ର ନିଆରା ଫ୍ୟାନ୍ସ।
ଏ ଅପରେସନ କ୍ରିକେଟ ମଧ୍ୟ ଆକ୍ସନ ମୋଡରେ ଆଜି ବିଜୟ ହେବ ବୋଲିକି ଆଶା ରଖିଛୁ। ଆଉ ତା ସହିତ life is challenge, meet it, life is game, play it, life is love, enjoy.
ଅନେକଙ୍କୁ ଟିମ୍ ଇଣ୍ଡିଆର ଖେଳାଳିଙ୍କ ଫଟୋ ଥିବା ବୋର୍ଡ ଆଗରେ ଫଟୋ ଉଠାଉଥିବା ଦେଖିବାକୁ ମିଳିଥିଲା। ସେପଟେ ଦର୍ଶକମାନଙ୍କୁ କୌଣସି ପ୍ରକାର ଖାଦ୍ୟ ସାମଗ୍ରୀ, ପାଣି ବୋତଲ କିମ୍ବା ଅନ୍ୟ କୌଣସି ଫିଙ୍ଗି ହେଲା ଭଳି ସାମଗ୍ରୀ ଷ୍ଟାଡିୟମ ଭିତରକୁ ଆଣିବାକୁ ବାରଣ କରାଯାଇଛି।
ଏଇଟା ଲାଲି ପିଚ୍ ହେଇଛି ଏଇଥର, ହେଲା ତ? ଇଣ୍ଡିଆନ୍ ଗାର୍ଡେନ୍ ଯେମିତି ହେଇଥିଲା, ଏଥର ବାରବାଟୀ ଷ୍ଟାଡିୟମରେ ସେଇ ରକମ ତିଆରି କରାହେଇଛି। ଆମେ ସମସ୍ତେ ଯେତେ କ୍ରିକେଟ ପ୍ରେମୀ ଅଛୁ, ଆଶା କରୁଛୁ ଗୋଟେ ହାଇ ସ୍କୋରିଂ ହେବ ଆଉ ଭଲ ମ୍ୟାଚ୍ ହେବ।
ମୋ ହିସାବରେ ତ 200 ପାର ହେଲେ ହିଁ ମାନେ ଗୋଟେ କମ୍ପିଟିସନ୍ ହେବ, ସାଉଥ ଆଫ୍ରିକା କମ୍ପିଟିସନ୍ ଦେଇପାରିବ। 200 ତଳକୁ ହେଲେ ଲାଗୁଛି ଚେସ୍ କରିଦେବେ, ବଟ୍ ଆମେ ଆଜି ଜିତିବା ଆଉ ସେଇଟା ମୋର ବିଶ୍ୱାସ ଅଛି।
ଅଭିଷେକ ଶର୍ମା ଆଟଲିଷ୍ଟ ମାନେ ଗୋଟେ 50 ଟୁ 100 ଭିତରେ କିଛି ଗୋଟେ ସ୍କୋର କରୁ, ସୋ that India ଗୋଟେ ଭଲ ଷ୍ଟାର୍ଟ ମିଳିବ।
ଆମର ପ୍ରୟାସ ରହିବ ଲୋକମାନଙ୍କୁ କେମିତି ମାନେ ଶୀଘ୍ର ଭଲ ଭାବରେ ସେଫ୍ ସିକ୍ୟୋରଲି ଆମେ ଏଣ୍ଟ୍ରି ଦେବା, ଏକ୍ଜିଟ୍ ପର୍ଯ୍ୟନ୍ତ ରହିବ ଆମର ପ୍ରୟାସ। ତା ପାଇଁ ଆମେ ପ୍ରସ୍ତୁତ ଅଛୁ। ଲୋକଙ୍କୁ ବି ଅନୁରୋଧ ରହିବ, ଯେଉଁ ବି ସିକ୍ୟୁରିଟି ଗାଇଡ଼ଲାଇନ୍ସ ଅଛନ୍ତି, ଯେଉଁ ଯେଉଁ ବାଧ୍ୟତାମୂଳକ ଜିନିଷ ଅଛନ୍ତି, ସେଇଟା ନେଇକି ଆସନ୍ତୁ ନାହିଁ। ଭିତରେ ଆପଣଙ୍କ ପିଇବା ପାଣି, ଖାଇବାର ବଗେରା ଆରେଞ୍ଜମେଣ୍ଟ ଅଛି। କିଏ ବି ସେ ଯେଉଁ ପ୍ରଡ଼କ୍ଟସ୍ ଆଲାଉଡ଼ ନାହାନ୍ତି, ଆମେ ତାକୁ ଡିସପ୍ଲେ ବି କରିଛୁ। ଯେଉଁଟା ଯେଉଁଟା ନାହିଁ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଥାନ୍ତୁ, ପାଣି ବୋତଲ ଥାନ୍ତୁ, ଆଉଟସାଇଡ଼୍ ଫୁଡ଼୍ ଥାନ୍ତୁ, ଯେଉଁଟାକି ଇଏ ତ ସେଇଟା ଟିକେ କୋଅପରେଟ୍ କରନ୍ତୁ। ଆମେ ଶାନ୍ତି ଶୃଙ୍ଖଳା ସହିତ ମ୍ୟାଚ୍ କମ୍ପ୍ଲିଟ୍ କରିବା ପାଇଁ ପ୍ରସ୍ତୁତ ଅଛୁ।
ପ୍ରଥମ ଥର ପାଇଁ ବାରବାଟୀରେ ଲାଲ ମାଟି ପିଚ୍ରେ ହେବ ମ୍ୟାଚ୍। ବାରବାଟୀ ଇତିହାସରେ ଏହା ପ୍ରଥମ। ପୂର୍ବରୁ କଳା ମାଟି ପିଚ୍ରେ ମ୍ୟାଚ୍ ହେଉଥିଲା। ରେଡ୍ ସଏଲ୍ ପିଚ୍ ଦ୍ୱାରା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ ଭଳି ଏଠାରେ ବଲ୍ ଭଲ ବାଉନ୍ସ ହେବ, ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ସୁହାଇବ। ତେଣୁ ଦର୍ଶକମାନେ ଏକ ବଡ଼ ସ୍କୋରର ମ୍ୟାଚ୍ ଆଶା ରଖିଛନ୍ତି। ଏହା ସହିତ ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି20 ପାଇଁ ପୂଜା ହେଉଛି ପିଚ୍। ସ୍ୱତନ୍ତ୍ର ବ୍ରାହ୍ମଣମାନେ ଆସି ବାରବାଟୀ ଷ୍ଟାଡିୟମରେ ପିଚ୍ ପୂଜା କରିଛନ୍ତି। ପିଚ୍ ନିକଟରେ ନଡ଼ିଆ ବାଡ଼େଇ ଧୂପ ଦେଇ ପୂଜାର୍ଚ୍ଚନା କରାଯାଇଛି। ଓସିଏ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ପିଚ୍ ପୂଜାର ଆୟୋଜନ କରାଯାଇଥିଲା। କୌଣସି ମ୍ୟାଚ୍ ପୂର୍ବରୁ ପିଚ୍ ପୂଜା ହେବାର ବିଧି ରହିଛି। Bureau report, Kalinga TV.